ଭୁବନେଶ୍ୱର ଏମ୍ସ ଆଣିଲା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଆପ। ଏମ୍ସ ତରଫରୁ ରୋଗୀମାନଙ୍କର ସୁଚାରୁ ରୂପେ ସେବା ପାଇଁ ସ୍ୱାସ୍ଥ୍ୟ ନାମକ ଆପ ପ୍ରସ୍ତୁତ କରାଯାଇଛି। ଏହା ମାଧ୍ୟମରେ ଡାକ୍ତରଙ୍କ ଠାରୁ ରୋଗୀମାନେ ସ୍ୱାସ୍ଥ୍ୟଗତ ପରାମର୍ଶ ନେଇପାରିବେ। ଯେଉଁମାନଙ୍କର ଟେଲିମେଡିସିନ ପାଇଁ ବ୍ୟବସ୍ଥା ରହିଛି, ସେମାନେ ମଗାଇ ପାରିବେ। ଏହା ବାଦ ସେମାନେ ଏହି ଆପ୍ ମାଧ୍ୟମରେ ରୋଗର ଚିକିତ୍ସା ପାଇପାରିବେ। ତେବେ ପ୍ଲେ ଷ୍ଟୋରକୁ ଯାଇ ଏମ୍ସ ଭୁବନେଶ୍ୱର ସ୍ୱାସ୍ଥ୍ୟ ଆପ୍କୁ ଡାଉନଲୋଡ୍ କରିପାରିବେ। ଏହାପରେ ରୋଗୀଙ୍କ ପରିଚୟ ଦେବା ସହ ରୋଗର ଲକ୍ଷଣ ସମ୍ପର୍କରେ ତଥ୍ୟ ଦେବାକୁ ପଡ଼ିବ। ପୂର୍ବରୁ ହୋଇଥିବା ଟ୍ରିଟମେଣ୍ଟର ପ୍ରେସ୍କ୍ରିପସନ୍ ଓ ରିପୋର୍ଟ ଅପଲୋଡ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ପାଇଁ ଅନଲାଇନରେ ଥିବା ଡାକ୍ତର ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେ ନେଇ ତଥ୍ୟ ପ୍ରଦାନ କରିବେ। ତେବେ ଏହି ଆପ୍ରେ ଆପଣ କେଉଁ ବିଭାଗର ଡାକ୍ତରଙ୍କ ସହ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ସେ ବିଭାଗକୁ ଚୟନ କରିବାକୁ ପଡ଼ିବ। ଏହାପରେ ଡାକ୍ତରଙ୍କ ପକ୍ଷରୁ ଅଡ଼ିଓ କଲ୍ ଓ ଆବଶ୍ୟକ ପଡ଼ିଲେ ଭିଡ଼ିଓ କଲ୍ କରାଯିବ। କରୋନା କଟକଣା ପାଇଁ ଜୁଲାଇ 10 ତାରିଖ ଠାରୁ ପରବର୍ତ୍ତୀ ବିଜ୍ଞପ୍ତି ଆସିବା ପର୍ଯ୍ୟନ୍ତ ଏମ୍ସର ସମସ୍ତ ବହିର୍ବିଭାଗ ଚିକିତ୍ସା ସେବା ବନ୍ଦ ରହିଛି। କରୋନା ପଜିଟିଭ୍ ବାହାରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ବହିର୍ବିଭାଗ ଚିକିତ୍ସା ସେବା ବନ୍ଦ ରହିବା ଫଳରେ ବହୁ ରୋଗୀ ନିଶ୍ଚିତ ଭାବରେ ଚିକିତ୍ସା ନ ପାଇ ଅସୁବିଧାର ସମ୍ମୁଖୀନ ହେବେ। ତାକୁ ଆଧାର କରି ଏପରି ପଦକ୍ଷେପ ନିଆଯାଇଛି। ଏହା ସହ ଆଶୁ ଚିକିତ୍ସା ବିଭାଗ 24 ଘଣ୍ଟା ଖୋଲା ରହିବ ବୋଲି ଏମ୍ସ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ଏହା ସହ ପୂର୍ବ ଭଳି ଟେଲିମେଡିସିନ ବ୍ୟବସ୍ଥା ଜାରି ରହିବ।